ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଏହା କେତେ ଘନୀଭୂତ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, 24 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଇ ହେଉଛି ବର୍ତ୍ତମାନର ବଡ଼ ଖବର ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏହି ଲଘୁଚାପ ବର୍ତ୍ତମାନ ହେଉଛି କୋଉ କୋଉ ସ୍ଥାନରେ ବର୍ଷା କରେଇବ ତାହା ଆଗାମୀ ଦିନରେ ସ୍ପଷ୍ଟ କରିବ। ତେଣୁ ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଲଘୁଚାପ ସୃଷ୍ଟି ହେଇଛି, କେଉଁ ଅଞ୍ଚଳରେ ବର୍ଷା ହେବ, କଣ ହେବ, କଣ ରହିଛି ପୁରା ଅପଡେଟ୍?
ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚୁଛି ବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଯୋଉ କଥା ଟ୍ୱିଟ୍ କରି କହିଛନ୍ତି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। କାରଣ ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏବଂ ଗତକାଲି ଅର୍ଥାତ୍ 5 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟ ସମୟରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା କଥା ସେ କହିଛନ୍ତି। ଏବଂ ଯାହାକି ଆଗାମୀ 24 ଘଣ୍ଟା ଭିତରେ ଆଉ ଦିନେ ପରେ ହୁଏତ ଏହା ଅଧିକ ସ୍ପଷ୍ଟ ହେଇଯିବ ଏବଂ ଅଧିକ ସ୍ପଷ୍ଟ ହେବା ପରେ ଏହାର କଣ ରହିବ ପ୍ରଭାବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ପହଞ୍ଚାଇବ ଏବଂ କେତେ ସକ୍ରିୟ ରହିବ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡିବ। କିନ୍ତୁ ତା ପୂର୍ବରୁ ଯଦି ଆଉ କିଛି ଅପଡେଟ୍ ଦେବାକୁ ଚାହିଁବା, ଯୋଉ ଆଇଏମଡି ଫୋରକାଷ୍ଟ ରେନଫଲ ଯଦି ଆମେ କଥା କହିବା, ତାହେଲେ ଏହା ହୁଏତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ପହଞ୍ଚିପାରେ ଏବଂ ତାମିଲନାଡୁ ବା ନିକଟବର୍ତ୍ତୀ ନିୟର ବାଇ ଏରିଆରେ ମଧ୍ୟ କିଛି ଦିନ ଭିତରେ ବର୍ଷା ହେବାର ସମ୍ଭାବନା ଅନେକ ରହୁଛି ଏଇ ଲଘୁଚାପ ପ୍ରଭାବରେ। ଏବଂ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଠାଏଁ ଠାଏଁ ବର୍ଷା ମଧ୍ୟ ହେବ। ଯେହେତୁ ବେ ଅଫ ବେଙ୍ଗଲ ଏବଂ ଆରବିଆନ ସିରେ ଯୋଉଭଳି ଭାବରେ ଏଇ ପେରିଫେରିରେ ଯୋଉଭଳିଆ ହେଇଛି ସକ୍ରିୟ ରହିଛି, ଯଦିଓ ଏ ଶୀତ ଦିନେ ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ଯଦିଓ ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ହଁ ବର୍ଷାର ପରିମାଣ ଅଧିକ ରହିବ ଏବଂ ସାମାନ୍ୟ ପବନ ବହିବା ମଧ୍ୟ ଆକଳନ କରାଯାଉଛି। ଏବଂ ବିଶେଷ କରି ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଭାରତରେ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାପରେ ତାମିଲନାଡୁ ଏଇ ପେରିଫେରିରେ ବର୍ଷାର ପରିମାଣ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ଏଇ ଅଞ୍ଚଳରେ ପୁରା କହିବା ତାହେଲେ କ୍ଲାଉଡି କଣ୍ଡିସନ ଯଦି ଆମେ କଥା କହିବା, ତାହେଲେ ପୁରା ମେଘାଚ୍ଛନ୍ନ ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ କିଛି କିଛି ଅଞ୍ଚଳରେ ମଧ୍ୟ ଫିସରମ୍ୟାନ ମାନଙ୍କ ପାଇଁ ମଧ୍ୟ କିଛି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଆଡଭାଇଜରୀ ଜାରି କରାଯାଇ ନାହିଁ, ଯଦିଓ ଏହା ହୁଏତ ଆଗାମୀ 24 ଘଣ୍ଟା ପରେ ସ୍ପଷ୍ଟ ହେବା ପରେ ଏହାର ତୀବ୍ରତା ବା ଏହାର କେତେ ଡେନ୍ସିଟି ରହୁଛି ତାହା ଜଣାପଡିବା ପରେ ହିଁ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବ। କିନ୍ତୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ କୌଣସି ମେଜର ସାଇକ୍ଲୋନ, ଆଉ ଗୋଟେ ବଡ ଅପଡେଟ୍ ଦେବାକୁ ଚାହିଁବା, ଏହା କୌଣସି ସାଇକ୍ଲୋନର ରୂପ ନେବ ନାହିଁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଏବଂ କେବଳ ଏହା ବର୍ଷା ହିଁ ଯୋଗାଇବ, ବର୍ଷା ହିଁ ହେବ ବୋଲି କୁହାଯାଉଛି। ଜେନେରାଲ ଲୋ ପ୍ରେସର ଯଦି କଥା କହିବା, ତାହେଲେ ଏହା 24 ଘଣ୍ଟା ପରେ ହିଁ ପ୍ରକୃତ ଜଣା ପଡିଯିବ ଯେ ପ୍ରକୃତ ଏହାର କଣ ରହିବ, ଘନତା କଣ ରହିବ ବା କେତେ ବର୍ଷା ପହଞ୍ଚାଇବ। ଏବଂ ଏଇପଟୁ ଯଦି 24 ଘଣ୍ଟାକୁ ଅପେକ୍ଷା କରିବାକୁ ପଡିବ ଆମକୁ, 24 ଘଣ୍ଟା ପରେ ହିଁ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଇଏମଡି ଯୋଉ ଅଫିସିଆଲ ବୁଲେଟିନ ଜାରି କରିବ, ଏହା ପରେ ଜଣାପଡିବ ପ୍ରକୃତରେ ଏହାର ତୀବ୍ରତା କେତେ ରହିବ ବା ଏହାର ଘନତା କେତେ ରହିବ।
ଓକେ, ଲଘୁଚାପର ପ୍ରଭାବ ଅଧିକ ନ ରହିଲେ ବି ବର୍ଷା କିନ୍ତୁ ହେବ। ତେଣୁ ବର୍ଷା କିଛି କିଛି ଜାଗାରେ ହେଇପାରେ, କିନ୍ତୁ ଲଘୁଚାପର ପ୍ରଭାବ ଅଧିକ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଏଇ ପାଣିପାଗ ସମ୍ପର୍କିତ ଖବର ଅପଡେଟ୍ ଦଉଥିଲେ। ତେବେ ଲଘୁଚାପ ସୃଷ୍ଟି ହେଇଛି, କିମ୍ବା ଯଦିଓ ଲଘୁଚାପର ପ୍ରଭାବ ଅଧିକ ରହିବ ନାହିଁ ବୋଲି ଯାହା ପ୍ରାଥମିକ ସମୟରେ ସୂଚନା ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଲଘୁଚାପ ପ୍ରଭାବରେ ବର୍ଷା କିନ୍ତୁ ହେବ। କିନ୍ତୁ କେଉଁ କେଉଁ ସ୍ଥାନରେ ବର୍ଷା ହେବ ତାହା